Hello everyone, welcome to ePathshala. ମୋ ନାଁ ରିତେଶ। ଆଜି ଆମେମାନେ କରୁଛନ୍ତି ଜେମୋଟ୍ରିର ଅନୁଶ୍ରେଣୀ 1Bର କ୍ୱେଶ୍ଚନ୍ ନମ୍ବର 8କୁ। ଏକ୍ସରସାଇଜ୍ର ୟା ପ୍ରିଭିୟସ୍ ସବୁ କ୍ୱେଶ୍ଚନ୍ ଗୁଡ଼ିକୁ ଆମେମାନେ ଅଲରେଡ଼ି ଇଣ୍ଡିଭିଜୁଆଲ ଭିଡ଼ିଓଜରେ ସଲ୍ଭ କରିଦେଇଛନ୍ତି। ତା ସହିତ ଏକ୍ସରସାଇଜ୍ ରିଲେଟେଡ୍ ଥିଓରି ପାର୍ଟକୁ ବି ଆମେମାନେ ଡିସ୍କସନ୍ କରିଦେଇଛନ୍ତି। ଆଉ ଏ ସବୁ ଭିଡ଼ିଓଜ୍ ଗୁଡ଼ିକର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଯଦି ତୁମର ଏସବୁ ଜିନିଷ ବୁଝିବାରେ କିଛି ବି ଡାଉଟ୍ ଥାଏ, ନିହାତି ଯାଇକି ସେ ଭିଡ଼ିଓଜକୁ ଚେକ୍ ଆଉଟ୍ କରିବ। That being shed, ଚାଲ ଦେଖିବା କ୍ୱେଶ୍ଚନ୍ ନମ୍ବର 8ରେ କ'ଣ କହୁଛି। କ୍ୱେଶ୍ଚନ୍ କ'ଣ କହୁଛି? ABCD ଗୋଟେ ଚତୁର୍ଭୁଜ ଅଛି, ଯାହାର DAB ଆଉ DCB କୋଣଦ୍ୱୟର ସମଦ୍ୱିଖଣ୍ଡକ ପରସ୍ପରକୁ BD କର୍ଣ୍ଣ ଉପରେ ଛେଦ କରନ୍ତି, ରାଇଟ୍? ଯଦି ଏଇ କଣ୍ଡିସନଟା ସାଟିସ୍ଫାଇ କରୁଛି, ତାହେଲେ ସେ କହୁଛି ପ୍ରୁଫ୍ କର ଯେ ABC ଆଉ ADCର ସମଦ୍ୱିଖଣ୍ଡ ବି ପରସ୍ପରକୁ AC କର୍ଣ୍ଣ ଉପରେ ଛେଦ କରିବେ। ସୋ କ୍ୱେଶ୍ଚନଟାକୁ ବୁଝିବା ପାଇଁ ଟିକେ ଡ୍ର କରିଦେବା। ଦେଖ, ଡ୍ର କରିବା ABCD ଚତୁର୍ଭୁଜ, ABCD ଚତୁର୍ଭୁଜ। ତା ସହିତ ଡ୍ର କରିବା କ'ଣ? BD କୋଣ, ହଁ କି ନାହିଁ? ତା ସହିତ DAB ର ସମଦ୍ୱିଖଣ୍ଡକ, ଲେଟ୍ ସେ ଏଇଟା ହେଉଛି DAB ର ସମଦ୍ୱିଖଣ୍ଡକ ଆଉ ଏଇଟା ହେଉଛି BCD ର ସମଦ୍ୱିଖଣ୍ଡକ ବା DCB ର ସମଦ୍ୱିଖଣ୍ଡକ, ରାଇଟ୍? ସେମାନେ ପରସ୍ପରକୁ BD କର୍ଣ୍ଣ ଉପରେ ଛେଦ କରୁଛନ୍ତି। ଲେଟ୍ ସେ ତାଙ୍କର ଛେଦବିନ୍ଦୁ ହେଉଛି ଓ। ତାହେଲେ ସେ କହୁଛି ପ୍ରୁଫ୍ କରେ ଯେ ABC ଆଉ ADC ର ସମଦ୍ୱିଖଣ୍ଡ ବି ପରସ୍ପରକୁ AC କର୍ଣ୍ଣ ଉପରେ ଛେଦ କରିବେ। ଫାର୍ଷ୍ଟ ଗିଭେନ୍ ଡାଟାରୁ ଆମେ କ'ଣ ପାଇପାରିବା ଦେଖ। ତ ଯଦି ଆମେ ନେବା ଟ୍ରାଇଙ୍ଗେଲ ABD କୁ, କେଉଁ ଟ୍ରାଇଙ୍ଗେଲ ନେଲେ? ଟ୍ରାଇଙ୍ଗେଲ ABD। ଏଇ ଟ୍ରାଇଙ୍ଗେଲରେ ଏ କୋଣର ସମଦ୍ୱିଖଣ୍ଡକ BD କର୍ଣ୍ଣକୁ ଓ ପଏଣ୍ଟ ଇଣ୍ଟରସେକ୍ଟ କରୁଛି, ହଁ କି ନାହିଁ? ତାହେଲେ ଯଦି ଏଠି ମୁଁ ଥିଓରମ୍ 3କୁ ପୁଟ୍ କରିବି, ମୁଁ କ'ଣ ପାଇପାରିବି? BO divided by OD is equal to AB divided by AD, ହଁ କି ନାହିଁ? Similarly, in triangle BCD, C କୋଣର ସମଦ୍ୱିଖଣ୍ଡକ BD କୁ ବି O ପଏଣ୍ଟରେ ଇଣ୍ଟରସେକ୍ଟ କରୁଛି। ତାହେଲେ ଏଇଠି ବି ଯଦି ମୁଁ ଥିଓରମ୍ 3କୁ ପୁଟ୍ କରିବି, ମୁଁ କ'ଣ ପାଇପାରିବି? BO divided by OD is equal to କ'ଣ? BC divided by CD. So both ଜାଗାରେ BO divided by OD, BO divided by OD common ଅଛି। ତାହେଲେ ଏଇ ଦୁଇଟା ପଏଣ୍ଟରୁ ମୁଁ କ'ଣ ପାଇପାରିବି? AB divided by AD is equal to BC divided by CD. ଏବେ BC ଆଉ AD ର ପୋଜିସନକୁ ଇଣ୍ଟରଚେଞ୍ଜ କରିକି ବି ମୁଁ ଲେଖିପାରିବି। କ'ଣ ଲେଖିପାରିବି? AB divided by BC is equal to AD divided by CD. ଏଇ ଜିନିଷଟା ଆମକୁ କାମରେ ଆସିବ। ଦେଖ, ଏବେ ଆମକୁ ସେ ପ୍ରୁଭ୍ କ'ଣ କରିବାକୁ ଦେଇଛି? ପ୍ରୁଭ୍ କରିବାକୁ ଦେଇଛି ଯେ ସେଇ ଆୟତଚିତ୍ରଟାକୁ ଏଇଠି ମଧ୍ୟ ଡ୍ର କରୁଛି, ABCD, ଆଉ ତା ସହିତ AC କର୍ଣ୍ଣ ଡ୍ର କରିଦେଲି। ତାହେଲେ ସେ କ'ଣ କଲେ ଦେଖ, ପ୍ରୁଭ୍ କରେ ଯେ ଆଙ୍ଗେଲ ABC ମାନେ ଏ ଆଙ୍ଗେଲର ସମଦ୍ୱିଖଣ୍ଡକ ଆଣ୍ଡ ଆଙ୍ଗେଲ ADC ମାନେ ଏ ଆଙ୍ଗେଲର ସମଦ୍ୱିଖଣ୍ଡକ ପରସ୍ପରକୁ AC କର୍ଣ୍ଣ ଉପରେ ଛେଦ କରିବେ, ରାଇଟ୍? ତ ୟାକୁ ପ୍ରୁଭ୍ କରିବା ପାଇଁ ଆମେ ନେବା, ଲେଟ୍ ସେ ଆଙ୍ଗେଲ ABC ର ସମଦ୍ୱିଖଣ୍ଡକ AC କୁ ପଏଣ୍ଟ P ରେ ଇଣ୍ଟରସେକ୍ଟ କରୁଛି, ଠିକ୍ ଅଛି? ତାହେଲେ ମୁଁ in triangle ABC theorem 3କୁ put କରିକି ପାଇପାରିବି AB divided by BC is equal to AP divided by PC, ହଁ କି ନାହିଁ? ବଟ୍ ଦେଖ, ଏଇଠି ମୁଁ କ'ଣ ପାଇଛି? AB divided by BC is equal to କ'ଣ? AD divided by CD. ତାହେଲେ ମୁଁ କହିପାରିବି AP divided by PC is equal to AD divided by CD, ହଁ କି ନାହିଁ? ତାହେଲେ ଯଦି ମୁଁ ଏଇ ପଏଣ୍ଟରେ ଥିଓରମ୍ 3ର ବିପରୀତ କଥନକୁ ୟୁଜ୍ କରିବି, ମୁଁ କହିପାରିବି ଇନ୍ ଟ୍ରାଇଙ୍ଗେଲ ACD D କୋଣର ସମଦ୍ୱିଖଣ୍ଡକ AC କୁ P ପଏଣ୍ଟରେ ଇଣ୍ଟରସେକ୍ଟ କରୁଛି, ହଁ କି ନାହିଁ? ହେନ୍ସ ଏଇଟା ପ୍ରୁଭ୍ ହେଇଗଲା କ'ଣ? ବୋଥ୍ ABC ଆଉ ADC କୋଣର ସମଦ୍ୱିଖଣ୍ଡକ ପରସ୍ପରକୁ AC କର୍ଣ୍ଣ ଉପରେ ହିଁ ଇଣ୍ଟରସେକ୍ଟ କରୁଛନ୍ତି। ବୁଝିଗଲା? ସିମ୍ପଲ୍ ହିଁ ଥିଲା। ଫର୍ଷ୍ଟ ଆମେ ଗିଭେନ୍ ଡାଟାରୁ ଏଇଆ ପ୍ରୁଭ୍ କରିଦେଲେ ଯେ AB divided by BC is equal to AD divided by CD. ତାପରେ ଆମେ ଆଜ୍ୟୁମ୍ କଲେ ଯେ ABC କୋଣର ସମଦ୍ୱିଖଣ୍ଡକ AC କୁ ଲେଟ୍ ସେ P point intersect କରୁଛି। ତାପରେ ଖାଲି ଆମକୁ ଏତିକି ପ୍ରୁଭ୍ କରିବାର ଥିଲା ଯେ ADC କୋଣର ସମଦ୍ୱିଖଣ୍ଡକ ବି AC କୁ P ପଏଣ୍ଟରେ ହିଁ ଇଣ୍ଟରସେକ୍ଟ କରିବ, ଆଉ ସେଇଟା ଆମର ଏଇଠି ପ୍ରୁଫ୍ ହେଇଗଲା। ସିମ୍ପଲ୍। ଏଇଠି ଥିଲା କ୍ୱେଶ୍ଚନ୍ ନମ୍ବର 8ର ସଲ୍ୟୁସନ୍। ଆଶା କରୁଛି ତୁମେମାନେ ବହୁତ ଭଲସେ ବୁଝିପାରିଥିବ। Thank you for watching and see you in the next one.